Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଟା ବର୍ତ୍ତମାନ ଚାଲିଛି ଆପ୍ଲାଏ ଓଡ଼ିଶା ପୋଲିସ କନଷ୍ଟେବଲ ଯେଉଁଟା ସିଭିଲର। ତ ଫ୍ରେଣ୍ଡସ୍, ଆପଣ ତାହାକୁ କିପରି ନିଜ ଫୋନ୍ରେ, ଓକେ, ନିଜ ଫୋନ୍ରେ ଆପଣ କିପରି ଆପ୍ଲାଏ କରିପାରିବେ, ତ ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କହିବି। ତ ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁଲି ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ନହେଲେ ଆପଣ କୁଆଡ଼େ ଅଧାରେ ବୁଝିପାରିବେ ନାହିଁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ'ଣ କରିବେ? ପ୍ରଥମେ ଆପଣଙ୍କର ଗୁଗଲ୍ କ୍ରୋମ୍, ଓକେ, ଆପଣଙ୍କର ମୋବାଇଲରେ ଥିବା, ଫୋନ୍ରେ ଥିବା ଗୁଗଲ୍ କ୍ରୋମ୍କୁ ଓପେନ୍ କରିନେବେ। ଆଣ୍ଡ ଗୁଗଲ୍ କ୍ରୋମ୍କୁ ଓପେନ୍ କରିସାରିବା ପରେ ପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁ ଏଟା ଥ୍ରୀ ଡଟ୍ ଥିବ, ତ ଆପଣ ଏଠାରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ତଳକୁ ଟିକେ ଯିବେ। ଏଠାରେ ଆପଣଙ୍କର ଗୋଟେ ଥିବ, ଦେଖନ୍ତୁ ଏଠାରେ ଭଲରେ, desktop site. Okay, desktop site ଆପଣଙ୍କର ଥିବ। ତ ଏଠାରେ ମୋର ଟିକ୍ ହେଇକି ଅଛି। ଆପଣଙ୍କର ଯଦି ଟିକ୍ ହେଇକି ନଥିବ, ଦେନ୍ ଆପଣ ଏଠାରେ ଟିକ୍ କରିବେ। ଓକେ, ଦେନ୍ ଟିକ୍ କଲା ପରେ ଆପଣ ସିମ୍ପଲି ଏଟାକୁ ହଟେଇବେ, ବ୍ୟାକ୍ କରିବେ। ଦେନ୍ ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିବେ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି, opssb.nic.in। Okay, ଆପଣ ଏହାକୁ ସର୍ଚ୍ଚ କଲେ ଆପଣଙ୍କର ୱେବସାଇଟ୍ଟି ଆସିଯିବ, ଆମର ଓଡ଼ିଶା ପୋଲିସର ୱେବସାଇଟ୍ଟି। ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣ ସିମ୍ପଲି ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣ ଯେଉଁ ରେଡ଼୍ରେ, ରେଡ଼୍ ଭିତରେ ଦେଖନ୍ତୁ, ହ୍ୱାଇଟ୍ ଲେଖା ହେଇଛି ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ୍। ଓକେ, ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ ବା ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ରେ, ଓକେ, ଏଠାରେ ଦେଖନ୍ତୁ ଆପଣଙ୍କର ଗୋଟେ ଅଛି ଲଗ୍ଇନ୍। ଓକେ, ଏଠାରେ ଦେଖିପାରୁଥିବେ ଗୋଟେ ଅଛି ଲଗ୍ଇନ୍ ଆଣ୍ଡ ଆଉ ଗୋଟେ ଅଛି ରେଜିଷ୍ଟର। ଓକେ, ତ ଆପଣ ସିମ୍ପଲି କ'ଣ କରିବେ ନା ରେଜିଷ୍ଟର, ଓକେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଦେଖନ୍ତୁ, ଆପଣଙ୍କର ଇମେଲ୍ ID। Okay, ଏଠାରେ ଆପଣ ଗୋଟେ ଇମେଲ୍ ଆଇଡ଼ିଟି ଦେବେ, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ଇମେଲ୍ ID। Okay, ତ ଆପଣଙ୍କର ଫୋନ୍ରେ ଯେଉଁଟା ଆପଣ ବ୍ୟବହାର କରୁଛନ୍ତି, ସେହି ଇମେଲ୍ ଆଇଡ଼ିକୁ ଦେବେ ଏଠାରେ। ଓକେ, ତ ଏଠାରେ ଆପଣ ଗୋଟେ ଇମେଲ୍ ID ଦେବେ, ସେହି ସେମ୍ ଇମେଲ୍ ID। Okay, ସେହି ସେମ୍ ଇମେଲ୍ ID ଏଠାରେ ଯେଉଁଟା ଦେଲେ, ତ ଏଠାରେ ମଧ୍ୟ ସେ କନଫର୍ମ କରିବା ପାଇଁ ସେଇ ସେମ୍ ଇମେଲ୍ ଆଇଡ଼ିକୁ ଦେବେ ଏଠାରେ। ଓକେ, ତାମାନେ ଦୁଇଟା ଯାକ ଇମେଲ୍ ID same ରହିବ। ଓକେ, ଏଠି ଯାହା ଦେଲେ ଏଇଠି ମଧ୍ୟ ସେୟା ଦେବେ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ, ଓକେ, ତଳେ ଆପଣଙ୍କର ଦେଖନ୍ତୁ ପାସୱାର୍ଡ଼। ଓକେ, ପାସୱାର୍ଡ଼, ତ ପାସୱାର୍ଡ଼ ଆପଣଙ୍କର ସେମ୍ ରହିବ। ଓକେ, ତ ପାସୱାର୍ଡ଼ଟା କେମିତି ଦେବେ? ଏଠାରେ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ଧରାଯାଉ ଆପଣଙ୍କ ହିସାବ ଅନୁସାରେ ହେଲା, ଆପଣଙ୍କ ହିସାବ ଅନୁସାରେ ଯାହା ବି ଦେଇପାରିବେ। ଧରାଯାଉ ହେଲା ମୋର ଆକାଶ। ଓକେ, ମୋ ନାଁ ହେଲା ଆକାଶ। ଓକେ, ତ ଆକାଶ, ତ ପ୍ରଥମେ ଫାଷ୍ଟ ଲେଟରଟା ଏଟାକୁ ମୁଁ କ୍ୟାପିଟାଲରେ ଦେଖାଉଛି, ସରି, ଲେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକାଶ@123। ଆପଣ ଯେକୌଣସି ଏମିତି ଦେଇପାରିବେ। ଓକେ, ଆକାଶ@123, ନହେଲେ ଆକାଶ@2000, ଏମିତି ମାନେ ଆପଣଙ୍କର ମସିହା ଯେଉଁ ଆପଣଙ୍କର ବାର୍ଥ ଇୟର୍ ବି ଦେଇପାରନ୍ତି। ଓକେ, ତ ଏଇଠି ଯାହା ରହିବ, ଏଇଠି ମଧ୍ୟ ସେୟା ସେମ୍ ରହିବ। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ଦେବେ, ଯେଉଁଟାକି ଆପଣଙ୍କର ମାନେ ଭ୍ୟାଲିଡ଼ିଟି ଥିବ। ଓକେ, କାହିଁକିନା OTP ଆସିବ। ତ ଫ୍ରେଣ୍ଡସ୍, ଏଇଟାରେ ଯେଉଁଟା ଦେବେ ମୋବାଇଲ ନମ୍ବରଟା, ଏଇ ବକ୍ସରେ ମଧ୍ୟ ସେଇ ସେମ୍ ଦେବେ। ଆଣ୍ଡ ଆପଣ ଏଠାରେ "I am not robot", okay, ଏଠାରେ ଆପଣ ଟିକ୍ କରିବେ। ଓକେ, ଏଠାରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ଟିକ୍ ରାଇଟ୍ ଚିହ୍ନଟି ଆସିଯିବ। ଯେହେତୁ ମୁଁ ଫିଲ୍ କରିନାହିଁ, ସରି, ଆସିଗଲା। ଦେଖନ୍ତୁ, ଏମିତି ଟିକ୍ ହେଇଗଲା। ଦେନ୍ ଆପଣ ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଓକେ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ମିଳିବ। ଓକେ, OTP ମିଳିବ। ଦେନ୍ ଆପଣ ସେ OTPଟାକୁ ଫିଲ୍ କରିବେ। ଓକେ ଫ୍ରେଣ୍ଡସ୍, ତ ମୁଁ ମୋର କରିନେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର OTP ଦେଇସାରିଲା ପରେ, ଓକେ, ଆପଣଙ୍କର OTPଟି ଦେଇସାରିଲା ପରେ ସିମ୍ପଲି ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଦେନ୍ ଆପଣ କ'ଣ କରିବେ ନା ଏଠି ଲେଖା ହେଇଛି ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍। ଓକେ, ତ ଆପଣ ଏଠାରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ଏଠାରେ ଦେଖନ୍ତୁ, ଆପଣଙ୍କର first name, middle name and surname, ତ ଆପଣଙ୍କୁ ଏଇସବୁ ମାଗିବ। ଓକେ, ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବି, ଆପଣ ଏହାକୁ ଆପ୍ଲାଏ କରିବା ପୂର୍ବରୁ, ଓକେ, ଏଇ ଷ୍ଟେପ୍ଟାକୁ ଯିବା ପୂର୍ବରୁ ଆପଣ କ'ଣ କରିବେ ନା ଆପଣଙ୍କର ଡକୁମେଣ୍ଟସ୍, ଓକେ, ତ ଡକୁମେଣ୍ଟସର ଲିଷ୍ଟଟା ଦେଖିନିଅନ୍ତୁ ଫ୍ରେଣ୍ଡସ୍।
ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତ ଡକୁମେଣ୍ଟସର ଲିଷ୍ଟ ଦେଖିନେବେ। ଦେଖନ୍ତୁ, ଆପଣଙ୍କର କ'ଣ ଲାଗିବ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଓକେ। ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର PDF ବା JPEG ଫର୍ମାଟ୍ରେ, ଓକେ, JPEG, PDF, PNG ଏମିତି ସବୁ ଅଛି, ଓକେ। ତ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଅଛି। ତ employment exchange registration, okay. Then ଆପଣଙ୍କର ଆଧାର କାର୍ଡ଼, ଓକେ। ଦେନ୍ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍, ଓକେ। ଦେନ୍ ଆପଣଙ୍କର +2ର ସାର୍ଟିଫିକେଟ୍, ଓକେ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଓକେ। ତ ଆପଣଙ୍କର ସେଇ ସବୁ ଦେଖନ୍ତୁ, 100ରୁ 300 KB ସବୁ ରହିବ। ଏଇଟା ଆପଣଙ୍କର ସିଗ୍ନେଚର୍ ଆଣ୍ଡ ଫଟୋ, ଓକେ। ତ ଆପଣଙ୍କର ଫଟୋଟା ରହିବ 40ରୁ 100 KB and ଆପଣଙ୍କର ସିଗ୍ନେଚର୍ଟା ରହିବ 20ରୁ 50 KB, okay friends. ତ ସେଇଟାକୁ ଡକୁମେଣ୍ଟସଟାକୁ କ୍ଲିଅର୍ କଲା ପରେ, ସବୁ ସେଭ୍ କରିସାରିଲା ପରେ ଆପଣ ଏହାକୁ ଆପ୍ଲାଏ କରିବେ, ଓକେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଯଦି ଆପଣଙ୍କର ମିଡ଼ିଲ୍ ନେମ୍, ଓକେ। ତ ଫାର୍ଷ୍ଟ ନେମ୍ ଆପଣଙ୍କ ଧରାଯାଉ ଆକାଶ କୁମାର ସାହୁ, ଓକେ। ଏଠାରେ ଆପଣଙ୍କର ଆକାଶ କୁମାର ସାହୁ, ଓକେ। ଦେନ୍ ଆପଣଙ୍କର ଜେଣ୍ଡର, ଦେନ୍ ଆପଣଙ୍କର date of birth, okay. Date of birth ଏଠାରେ କ୍ଲିକ୍ କଲେ, ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଏକ ମିଳିଯିବ କ୍ୟାଲେଣ୍ଡରଟି। ତ ଆପଣଙ୍କର ଧରାଯାଉ ଏଇଟା ଦେଖନ୍ତୁ, 2004ରେ କ୍ଲିକ୍ କଲେ ଆପଣଙ୍କୁ ମସିହା ଦେଖିବାକୁ ମିଳିବ, ଓକେ। ତ ଆପଣ ଯଦି 97 ପୂର୍ବରୁ ଅଛନ୍ତି, ଓକେ, ତ ଏପଟେ ଆପଣଙ୍କୁ ଏମିତି କରିଦେଲେ, ଏଇଠି କ୍ଲିକ୍ କରିଦେଲେ ସେଇଟା ପଳେଇବ। ଆଉ ଏପଟେ ଦେଖନ୍ତୁ, ଏପଟେ କ୍ଲିକ୍ କଲେ ଏଠି ପଳେଇ ଆସିଲେ, ଓକେ। ତ ଆପଣ ଏଠାରେ ଧରାଯାଉ ଆପଣଙ୍କର 2000, ଓକେ। ତ ଆପଣ କ'ଣ କରିବେ ନା, ଏଇଠୁ ଆପଣଙ୍କର ସେ 2000ଟା ସିଲେକ୍ଟ ହେଇଗଲା ମସିହାଟା। ଦେନ୍ ଆପଣ ଧରାଯାଉ ମେ ମାସ 10 ତାରିଖ, ଓକେ, ଏମିତି ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଓକେ। ଦେନ୍ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ରେଲିଜିଅନ୍ କ'ଣ ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍, ଓକେ। ଦେନ୍ ଆପଣଙ୍କର କ୍ୟାଟେଗୋରୀ SC, ST, OBC, okay. ଏଠାରେ ଆପଣ କ୍ଲିକ୍ କଲେ ଦେଖିବେ ଅନରିଜର୍ଭ, ଜେନେରାଲ ଯଦି ଅନରିଜର୍ଭ, SC, ST, okay. ତ ଆପଣ ଏମିତି କ୍ଲିକ୍ କରିବେ, ଓକେ ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଅଦର କ୍ୟାଟେଗୋରୀ, ଅଦର କ୍ୟାଟେଗୋରୀରେ ଏଟା ପିଲାମାନେ ବୁଝିପାରୁନାହାନ୍ତି ବୋଧେ କି କ'ଣ। ଦେଖନ୍ତୁ, ଏଟା ଆପଣଙ୍କର ଯଦି ଏଟା ଡିପାର୍ଟମେଣ୍ଟାଲ ସବୁ, ଯଦି ଆପଣଙ୍କର ହୋମଗାର୍ଡ଼ରେ ଅଛନ୍ତି ବର୍ତ୍ତମାନ, ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣ ଏସବୁ କରିବେ, ନଚେତ୍ not applicable, okay. Not ଆପ୍ଲିକେବୁଲ୍ରେ ଏଠାରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଧାର ନମ୍ବର ଏଠାରେ ଦେବେ, ଓକେ। ଆପଣଙ୍କର ଆଧାର ନମ୍ବର ଏଠାରେ ଦେବେ। ଦେନ୍ ଆପଣ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଏଠାରେ ଆପଣ କ୍ଲିକ୍ କଲେ, ଏଠାରେ ଯଦି ଆପଣ କ୍ଲିକ୍ କରିବେ ଅପଲୋଡ଼ ଆଧାର କାର୍ଡ଼ ଏଠାରେ, ତ ଆପଣଙ୍କୁ ସେ ଦେଖେଇବ ଫାଇଲ୍। ତ ଆପଣ ଏଠାରେ ରଖିବେ, ଆପଣଙ୍କ ଫାଇଲ୍ରେ ଯେଉଁଠି ଆଧାର କାର୍ଡ଼ ଥିବ ତାକୁ ଅପଲୋଡ଼ କରିନେବେ, ଓକେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ମୋର ଫିଲ୍ କରିଦେଇକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ଟି ଦେଖାଉଛି, ଓକେ। ଦେନ୍ ଫ୍ରେଣ୍ଡସ୍, ସେ ସବୁ ଫିଲ୍ କରିସାରିଲା ପରେ ତଳକୁ ଯିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଓକେ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର whether candidate possess NCC certificate, ଆପଣଙ୍କର ଯଦି NCC certificate ଥିବ ତାହେଲେ ୟେସ୍ କରନ୍ତୁ, ଓକେ, ୟେସ୍ କରନ୍ତୁ। ଆଉ ଯଦି ନାହିଁ ତାହେଲେ ନୋ କରନ୍ତୁ। ତାହେଲେ ମୋର ନାହିଁ, ନୋ କରୁଛି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଏଠାରେ ୟେସ୍ କରିବେ, ଓକେ, ଯଦି ଆପଣ ଏଠାରେ ଆପଣଙ୍କର NCC certificate ଥିବ ତାହେଲେ ଆପଣ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଓକେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ନାହିଁ, ମୁଁ ନୋରେ କ୍ଲିକ୍ କରିବି। ତ ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ମ୍ୟାରେଜ୍ ହେଇଥିବେ ୟେସ୍ କରିବେ, ନହେଲେ ନୋ କରିବେ। ମୁଁ ନୋ କରୁଛି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମାଗୁଛି, ଯେଉଁଟା ଆପଣଙ୍କର employment exchange registration, okay, employment exchange section for all candidates, okay. ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଅନଲାଇନ୍ ମାଧ୍ୟମରେ, ତାହେଲେ ଆପଣଙ୍କୁ ମାନେ ଗୋଟେ ହେଲା ଟେମ୍ପୋରାରୀ ନମ୍ବର ଦେଖିବାକୁ ମିଳେ, ଆଉ ଗୋଟେ ହେଲା ରେଜିଷ୍ଟ୍ରେସନ୍ ନମ୍ବର। ତ ଫ୍ରେଣ୍ଡସ୍, ଯେଉଁଟା ଆମର OD only, ଖାଲି OD and ସବୁ ସଂଖ୍ୟା ଥିବ, ନମ୍ବର୍ସ ଥିବ, ସେଇଟା ଆପଣଙ୍କର ପରମାନେଣ୍ଟ ରେଜିଷ୍ଟ୍ରେସନ୍, ସେଇ ନମ୍ବରଟାକୁ ଦେବେ। ଆଣ୍ଡ ଯେଉଁଟା OD ଥାଇକି ମଝିରେ କ'ଣ ସବୁ ଲେଟର୍ ଥିବ ଇଂଲିଶର, ସେଇଟା ଆପଣଙ୍କର ଟେମ୍ପୋରାରୀ ନମ୍ବର, ସେଇଟାକୁ ଦେବେ ନାହିଁ। ଆପଣଙ୍କର ପରମାନେଣ୍ଟ ରେଜିଷ୍ଟ୍ରେସନଟାକୁ ଏଠାରେ ଦେବେ, ଓକେ ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ୍ ଡେଟ୍ଟି, ତ ଡେଟ୍ ମଧ୍ୟ ଏଠାରେ ଆପଣ ସେଇ ସେମ୍ ସିଲେକ୍ଟ କରିବେ, ମୁଁ ଯେମିତି ସେ ଡେଟ୍ ଅଫ୍ ବାର୍ଥରେ କହିଲି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରିଥିଲେ। ଯଦି ଆପଣ SC ST candidate ହେଇଥିବେ, ତାହେଲେ ଆପଣ ଯଦି ଭୁବନେଶ୍ୱରରେ ପକାଇଥିଲେ, ତାହେଲେ ଏଇଟା ଆପଣଙ୍କର ରହିଲା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର, ଯଦି ଆପଣ SC ST candidate ହେଇଥିବେ ତ।
ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କୁ ସେଇ ରେଜିଷ୍ଟ୍ରେସନଟି ତାର PDF ବା ଇମେଜ୍ ଫର୍ମାଟ୍ଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଦେନ୍ ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଓକେ, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଦେନ୍ ୟେସ୍ କରନ୍ତୁ ଆଣ୍ଡ ନହେଲେ ନୋରେ କ୍ଲିକ୍ କରିବେ। ଓକେ, ତ ମୋର ନାହିଁ, ମୁଁ ନୋରେ କ୍ଲିକ୍ କରୁଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ଫାଦର୍ସ ନେମ୍ କିମ୍ବା husband's name, parents name, spouse name। ତ ଆପଣ ଏଠାରେ ଫାଦର୍ସ ନେମ୍ ପ୍ରିଫର୍ କରୁଛି, ତ ଆପଣ ଫାଦର ନେମ୍ ଲେଖିବେ। ଓକେ, ଯଦି ଆପଣ ମ୍ୟାରେଡ଼୍ ହେଇଥିବେ ଆଣ୍ଡ ଓମେନ୍ ହେଇଥିବେ, ତ ଆପଣ ହଜବେଣ୍ଡ ନାଁ ବି ଲେଖିପାରନ୍ତି। ତ ମୁଁ ପ୍ରିଫର୍ କରିବି ଆପଣ ଫାଦର୍ସ ନେମ୍ ହିଁ ଲେଖନ୍ତୁ। ତ ଫାଦର୍ସଙ୍କର first name, middle name and last name। ଯେମିତି ଧରାଯାଉ ଆପଣଙ୍କର ଆକାଶ, ଏଠାରେ ଲେଖିବେ କୁମାର, ଏଠାରେ ଲେଖିବେ ସାହୁ, ଆକାଶ କୁମାର ସାହୁ। ଓକେ, ଦେନ୍ ଆପଣଙ୍କର ଆଡ୍ରେସ୍ ଲାଇନ୍ ରହିବ, ତ ଆପଣ ଏଠାରେ ଆଡ୍ରେସ୍ ଲାଇନ୍ଟାକୁ ଦେଇଦେବେ ଆପଣଙ୍କର। ଓକେ ଫ୍ରେଣ୍ଡସ୍, ଦେନ୍ ଏଠାରେ ଆପଣଙ୍କର ଯଦି permanent address and present address ଯଦି ସେମ୍ ଥିବ, ଦେନ୍ ଆପଣ ଏଠାରେ ଟିକ୍ କରିବେ। ଓକେ, ଏଇଟାକୁ ଫିଲ୍ କରିଦେଇକି, ଉପରଟାକୁ ଫିଲ୍ କରିଦେଇକି, ଯଦି ଆପଣଙ୍କର permanent address and present address ଯଦି ବୋଥ୍ ସମାନ ଥାଏ, ତାହେଲେ ଆପଣ ଏଠାରେ ଟିକ୍ କରିଦେଲେ ଏଇଟା ତଳ ଲାଇନ୍ଟା ସବୁ ଅଟୋମେଟିକ୍ ଫିଲ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ତ ମୁଁ ମୋର କରିଦେଉଛି, ଦେନ୍ ଆପଣଙ୍କୁ ମୁଁ ନେକ୍ସଟ ଷ୍ଟେପ୍ଟି କହିବି। ଓକେ,
ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନେକ୍ସଟ ଷ୍ଟେପ୍ରେ ରହିଲା ଏଜୁକେସନାଲ୍ ଡିଟେଲ୍ସ। ଓକେ, ତ ଏଜୁକେସନାଲ୍ ଡିଟେଲ୍ସରେ ଆପଣ କ'ଣ ଦେବେ? ଦେଖନ୍ତୁ, ଏଠାରେ ଆପଣଙ୍କର 10th ଅର୍ ଇକ୍ୱିଭାଲେଣ୍ଟ ଲେଖା ହେଇଛି। ତ ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ ଏଠାରେ ସିଲେକ୍ଟ କରିକି ଦେଖିବେ ଆପଣ କେଉଁ ବୋର୍ଡ଼ରେ ଏକ୍ଜାମ୍ଟି ଦେଇଥିଲେ, BSE Odisha ନା CBSE। Okay, ତ ମୋର BSE Odisha ଥିଲା, ଯେଉଁଟା ମୋର Board of Secondary Education Odisha। Okay, ତ ମୁଁ ଏଠାରେ ସିମ୍ପଲି କ୍ଲିକ୍ କରୁଛି ଆଣ୍ଡ ଏଠାରେ ଆପଣ ଦେଖିବେ ରେଜଲ୍ଟ। ତ ଆପଣ ଏଠାରେ ପାସ୍, ଓକେ, ପାସ୍ରେ ଦେବେ। ଦେନ୍ ଆପଣଙ୍କର 12th, +2 ଯେଉଁଟା ଆପଣଙ୍କର CHSE Odisha ମୋର, ତ ଆପଣ ଏଠାରୁ ସିଲେକ୍ଟ କରିନେବେ ମୋର CHSE, okay, Odisha ଯେଉଁଟା CHSE Odisha and ସେଇଟା ମଧ୍ୟ ପାସ୍ରେ ସିଲେକ୍ଟ କରିନେବେ। ଓକେ, ଦେନ୍ ଫ୍ରେଣ୍ଡସ୍, ଆପଣ ଏଠାରେ ଟିକ୍ କରିବେ read, write, speak। Okay, Odia language ଆପଣ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ ଆଣ୍ଡ କହି ବି ପାରୁଥିବେ। ଓକେ, ସବୁ ଟିକ୍ କରିବେ। ଓକେ, ଏଟାକୁ ମଧ୍ୟ ଟିକ୍ କରିବେ, ଏଟାକୁ ଟିକ୍ କରିବେ, ଏଟାକୁ ଟିକ୍ କରିବେ। ଓକେ, ଦେନ୍ ଆପଣ ଏଠାରେ ୟେସ୍ରେ ଟିକ୍ କରିବେ। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଏହାକୁ ୟେସ୍ କରିବାକୁ ପଡ଼ିବ। ଦେନ୍ ଆପଣ ଏଠାରେ ଆପଣଙ୍କର 10thର ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିବେ। ଦେନ୍ ଆପଣ ଏଠାରେ +2ର ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିନେବେ। ଓକେ, ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଆପଣ ଏଠାରେ ନିଜର ଫଟୋଗ୍ରାଫଟିକୁ ଅପଲୋଡ଼ କରିବେ, ଯାହାର ମିନିମମ୍ ସାଇଜ୍ ହେଉଛି 40ରୁ 100 KB। Okay, ତ ଆପଣ ଏଠାରୁ ଅପଲୋଡ଼ କରିନେବେ ଆଣ୍ଡ ଏପଟେ ଆପଣ ସିଗ୍ନେଚରକୁ ମଧ୍ୟ ଅପଲୋଡ଼ କରିନେବେ। ଓକେ, ଦେନ୍ ଆପଣ ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଓକେ, ଯେଉଁଟା ଆପଣଙ୍କର SC, ST, SEBC, ଆମର SEBC ମାନେ OBC ଯେଉଁଟା, ସେଇଟା ମଧ୍ୟ SEBC। Okay, ଦେନ୍ ଆପଣ ଏଠାରେ ଡକୁମେଣ୍ଟସ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ଦେବେ ଆଣ୍ଡ ଆପଣ ଏଠାରେ କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିନେବେ। ଓକେ, ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଡିଷ୍ଟ୍ରିକ୍ଟ ଆପ୍ଲାଏଡ଼୍ ଫର୍, ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଓକେ, ତ ଆପଣଙ୍କର ଏଇଟା ପ୍ରିଫରେନ୍ସ ରହିବ, ଆପଣ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ପୋଷ୍ଟଟିକୁ ଆପ୍ଲାଏ କରୁଛନ୍ତି। ଓକେ, ତ ଆପଣ ଏଠାରେ କ୍ଲିକ୍ କଲେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟଟି ଦେଖେଇବ। ଓକେ, ତ ଆପଣ ଏଠାରେ ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି ଏଠାରେ କ୍ଲିକ୍ କରିବେ save and continue। Okay, then friends, ଏଇଟା ରହିଲା ଆପଣଙ୍କର ଲାଷ୍ଟ ଷ୍ଟେପ୍। ତ ଆପଣ ଏଠାରେ ଆପ୍ଲିକେସନ୍ ପ୍ରିଭ୍ୟୁ ଦେଖେଇବ, ଆପଣଙ୍କର ସମସ୍ତ ଡିଟେଲ୍ସ ଦେଖେଇବ। ମୁଁ ସେଥିରେ ଦେଖାଉନାହିଁ ମୋ ଡିଟେଲ୍ସଟାକୁ। ଓକେ, କାହିଁକିନା ମୋର ସେଇଟା ସୁରକ୍ଷା ଦୃଷ୍ଟିରୁ ମୁଁ ଆପଣଙ୍କୁ ଦେଖାଉନାହିଁ। ତ ଆପଣ ଏଠାରେ ପଢ଼ି ନେବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତାହେଲେ ସବମିଟ୍ରେ କ୍ଲିକ୍ କରିବେ। ଓକେ, ଅଦରୱାଇଜ୍ ଆପଣଙ୍କର କେଉଁଠି କ'ଣ ଭୁଲ ଅଛି, ଏଠାରେ ଚୁଜ୍ କରିକି ମଧ୍ୟ ଆପଣ ସେଇ ଷ୍ଟେପ୍ଟିକୁ ଯାଇପାରନ୍ତି। ଓକେ, ଏଠାରେ ଏ ଯେଉଁ 1, 2, 3, 4 ଲେଖା ହେଇଛି, ଆପଣ ସେଇ ଗୋଟେ ଗୋଟେ ଷ୍ଟେପ୍କୁ ଯାଇକି ଆପଣଙ୍କର ଡିଟେଲ୍ସଟାକୁ ଚେଞ୍ଜ ବି କରିପାରନ୍ତି। ଓକେ ଫ୍ରେଣ୍ଡସ୍, ଦେନ୍ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ଦେନ୍ ଫ୍ରେଣ୍ଡସ୍, ଆପଣ ପୁରା ତଳକୁ ସ୍କ୍ରୋଲ୍ କରିବେ ଆଣ୍ଡ ଆପଣ ଏଠାରେ ଟିକ୍ କରିବେ। ଓକେ, ଟିକ୍ କରିନେବେ।
ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। Okay friends, then I have confirm ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ ଆଣ୍ଡ ଆପଣ ଲଗ୍ ଆଉଟ୍ କରିବେ। ଓକେ, ଆପଣଙ୍କର ହେଇଗଲା, ଦେଖନ୍ତୁ, ସବମିଟେଡ଼ ସକ୍ସେସଫୁଲ୍ ହେଇଗଲେ, ଡାଉନଲୋଡ଼ ଆପ୍ଲିକେସନ୍। ଓକେ, ଯଦି ଆପଣଙ୍କର ସବମିଟ୍ ହେଉନାହିଁ, ଆପଣଙ୍କର ଏଠାରେ ସକ୍ସେସଫୁଲି ଦେଖାଉନାହିଁ, ପେଣ୍ଡିଂ ଦେଖାଉଛି, ଦେନ୍ ଫ୍ରେଣ୍ଡସ୍ କ'ଣ କରିବେ? ଲଗ୍ ଆଉଟ୍ କରିନେବେ। କେମିତି ଲଗ୍ ଆଉଟ୍ କରିବେ? ତ ଆପଣଙ୍କୁ ଏଠାରେ ଆପଣଙ୍କର ଜିମେଲ୍ଟା ଦେଖେଇବ ଉପରେ। ଦେଖନ୍ତୁ, ଏଠାରେ ଆପଣଙ୍କ ଜିମେଲ୍ଟା ଦେଖେଇବ। ଏଠାରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଲଗ୍ ଆଉଟ୍ଟା ମିଳିଯିବ। ଓକେ, ଦେଖନ୍ତୁ, ଲଗ୍ ଆଉଟ୍। ତ ଆପଣ ଏଠାରେ ଲଗ୍ ଆଉଟ୍ କରିକି ଆପଣ ପୁଣି ଥରେ ସାଇନ୍ ଇନ୍ କରିନେବେ। ପୁଣି ଥରେ ସାଇନ୍ ଇନ୍ କଲା ପରେ ଆପଣଙ୍କର ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ଆପଣଙ୍କୁ ସିଧାସଳଖ ସେଇଠି ପହଞ୍ଚେଇବ, ଯେଉଁଟାରେ କି ଆପଣଙ୍କ ଲାଷ୍ଟ ସବମିଟ୍ ଥିବ। ତ ଆପଣ ସେଠାରେ ସବମିଟ୍ କରିନେବେ। ଓକେ, ତ ଆପଣଙ୍କର ସବମିଟ୍ ହେଇଯିବ। ଦେନ୍ ଆମର ଖାଲି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବା। ଓକେ, ଏଠାରେ ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ଏଇଟା ଥିଲା ଲାଷ୍ଟ ଷ୍ଟେପ୍। ତ ଆମର ସରିଯାଇଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ। ଓକେ।